ନେପାଳରୁ ଚୋରାରେ ଭାରତ ଆସୁଛି ପେଟ୍ରୋଲ ଏବଂ ଡିଜେଲ। ଆମ ଦେଶରେ ପ୍ରତିଦିନ ତେଲ ଦର ବଢ଼ି ଚାଲିଥିବା ବେଳେ ଭାରତ ଉପରେ ତେଲର ଚାହିଦା ପାଇଁ ନିର୍ଭରଶୀଳ ନେପାଳ ପୁଣି ଭାରତକୁ ତେଲ ଚୋରା ଚାଲାଣ କରୁଛି। ବିଶେଷ କରି ଟିକସରେ ରହିଥିବା ଭିନ୍ନତା କାରଣରୁ ନେପାଳରେ ତେଲ ଶସ୍ତାରେ ମିଳୁଛି। ଆଉ ନେପାଳରୁ ସ୍ଥଳଭାଗ ଦେଇ ଟ୍ୟାଙ୍କର ଜରିଆରେ ଭାରତକୁ ପେଟ୍ରୋଲ ଏବଂ ଡିଜେଲ ଚୋରା ଚାଲାଣ ହେଉଛି। ଗତ ସପ୍ତାହରେ ଚୋରା ଚାଲାଣ କରାଯାଉଥିବା ଏକ ତେଲ ଟ୍ୟାଙ୍କରକୁ ପୋଲିସ ଜବତ କରିଥିଲା। ଏଥିରେ 1360 ଲିଟର ଡିଜେଲ ଥିବା ପୋଲିସ ପକ୍ଷରୁ କୁହାଯାଇଥିଲା। ଭାରତରେ କେତେକ ସ୍ଥାନରେ ପେଟ୍ରୋଲର ଲିଟର ପିଛା ଦର 100 ଟଙ୍କାରେ ପହଞ୍ଚିଛି। କୁହାଯାଉଛି, ଦକ୍ଷିଣ ପୂର୍ବ ଏସିଆରେ ଏହା ସର୍ବାଧିକ। ତେଣୁ ପେଟ୍ରୋଲ ଡିଜେଲର ଚୋରା ଚାଲାଣ ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ଭାରତଠାରୁ ନେପାଳରେ ପ୍ରାୟ 22 ଟଙ୍କା ଶସ୍ତା ହୋଇଛି ଲିଟର ପିଛା ଦର। ସେଭଳି ଭାବରେ ଭାରତଠାରୁ ପେଟ୍ରୋଲ ନେଉଥିବା ନେପାଳରେ ତେଲ ଶସ୍ତା କେମିତି ହେଲା, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ନେପାଳ ଭାରତର ମିତ୍ର ରାଷ୍ଟ୍ର ହୋଇଥିବାରୁ ଏକାଧିକ ସାମଗ୍ରୀ ଆମଦାନୀ କରୁଛି। ପେଟ୍ରୋଲିୟମ ସାମଗ୍ରୀ ପାଇଁ ମଧ୍ୟ ଭାରତ ଉପରେ ନେପାଳ ନିର୍ଭର କରିଥାଏ ବା ନିର୍ଭରଶୀଳ। ଏହାରି ଭିତରେ ଏହି କାରବାର ନେପାଳ ସହ ହୋଇଥିବା ଏକ ପୁରୁଣା ଚୁକ୍ତି ଉପରେ ଆଧାରିତ ହେଉଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ହିଁ ନେପାଳ ପାଇଁ ତେଲ ଆମଦାନୀ କରିଥାଏ। ଏହାରି ଭିତରେ ତେଲ ଉତ୍ପାଦନ ଦେଶରୁ ପେଟ୍ରୋଲିୟମ ସାମଗ୍ରୀ ଭାରତ ଦେଇ ନେପାଳକୁ ଯାଇଥାଏ ଏସବୁ ସାମଗ୍ରୀ ଏବଂ ଭାରତରେ ଏହାକୁ ବିଶୋଧନ କରି ନେପାଳକୁ ଯୋଗାଇ ଦିଆଯାଇଥାଏ। ତ କେଉଁଠି ନା କେଉଁଠି ନେପାଳରେ ଏସବୁ ସାମଗ୍ରୀ ଉପଲବ୍ଧ ହେବାର ଯେଉଁ ରାସ୍ତା, ତାହା ଭାରତ ଦେଇ ଯାଇଛି। ତେଣୁ କିଣା ମୂଲ୍ୟ ସହ କେବଳ ବିଶୋଧନ ଖର୍ଚ୍ଚ ହିଁ ନେପାଳଠାରୁ ଭାରତ ଆଦାୟ କରୁଛି। କୌଣସି ଅତିରିକ୍ତ ଶୁଳ୍କ ବସାଯାଉ ନଥିବାରୁ ନେପାଳରେ ତେଲ ଦର ଶସ୍ତା ହେଉଛି ବୋଲି କୁହାଯାଇପାରେ।